ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 third semester history honours। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି କୋର୍ 5ର ୟୁନିଟ୍ 1। ତ ୟୁନିଟ୍ 1ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ୟୁନିଟ୍ 1ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିସାରିଛେ। ଅବଶିଷ୍ଟ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଅଛି, ବର୍ତ୍ତମାନ ଏଠାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଲା, Dash was the real founder of Pratihara royal dynasty. ତ ପ୍ରତିହାର ରାଜବଂଶର ପ୍ରକୃତ ପ୍ରତିଷ୍ଠାତା ଡେସ୍ ଥିଲେ। ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା, ପ୍ରତିହାର ରାଜବଂଶର ପ୍ରକୃତ ପ୍ରତିଷ୍ଠାତା ଡେସ୍ ଥିଲେ। ତ ନାଗଭଟ୍ଟ ପ୍ରଥମ ଥିଲେ ପ୍ରତିହାର ରାଜବଂଶର ପ୍ରକୃତ ପ୍ରତିଷ୍ଠାତା। Who was the powerful king after Nagabhata First? ତ ନାଗଭଟ୍ଟ ପ୍ରଥମ ପରବର୍ତ୍ତୀ ବଳିଷ୍ଠ ରାଜା କିଏ ଥିଲେ ନା ବତ୍ସ ରାଜା। ତ ବତ୍ସ ରାଜା ହେଉଛନ୍ତି ନାଗଭଟ୍ଟ ପ୍ରଥମ ପରବର୍ତ୍ତୀ ବଳିଷ୍ଠ ରାଜା। ତ ଉତ୍ତରଟି ହେଇଯିବ ବତ୍ସ ରାଜ। To which place Nagabhata Second had shifted his capital? Nagabhata ଦ୍ୱିତୀୟ ନିଜ ରାଜଧାନୀକୁ କେଉଁଠିକୁ ସ୍ଥାନାନ୍ତରିତ କରିଥିଲେ? ତ ଉଜ୍ଜୟିନୀ ଠାରୁ କନୌଜକୁ ନାଗଭଟ୍ଟ ଦ୍ୱିତୀୟ କ'ଣ କରିଥିଲେ ନା ନିଜ ରାଜଧାନୀକୁ ସ୍ଥାନାନ୍ତରିତ କରିପାରିଥିଲେ। ତ ଉତ୍ତରଟି ହେଇଯିବ ଉଜ୍ଜୟିନୀ ଠାରୁ କନୌଜକୁ। 34 ନମ୍ବର ପ୍ରଶ୍ନଟି ହେଲା, Dash Arabian traveller arrived during Bhoja First. ଭୋଜ ପ୍ରଥମଙ୍କର ସମୟରେ ଆରବୀୟ ପରିବ୍ରାଜକ ଡେସ୍ ଆସିଥିଲେ। ତ ଭୋଜ ପ୍ରଥମଙ୍କ ସମୟରେ ଆରବୀୟ ପରିବ୍ରାଜକ ସୁଲେମାନ ଆସିଥିଲେ। ଉତ୍ତରଟି ହେଇଯିବ ସୁଲେମାନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, In dash AD Bhojraj First died. Dash ଖ୍ରୀଷ୍ଟାବ୍ଦରେ ଭୋଜରାଜ ପ୍ରଥମ ମୃତ୍ୟୁବରଣ କରିଥିଲେ। 885 ଖ୍ରୀଷ୍ଟାବ୍ଦରେ ଭୋଜରାଜ ପ୍ରଥମ କ'ଣ କରିଥିଲେ ନା ମୃତ୍ୟୁବରଣ କରିଥିଲେ। 36 ନମ୍ବର ପ୍ରଶ୍ନଟି ହେଉଛି, Who was the author of Karpura Manjari and Kavya Mimamsa? ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ? Who was the author of Karpura Manjari and Kavya Mimamsa? କର୍ପୂର ମଞ୍ଜରୀ ଓ କାବ୍ୟ ମୀମାଂସାର ଲେଖକ କିଏ? ତ ରାଜଶେଖର ହେଉଛନ୍ତି କର୍ପୂର ମଞ୍ଜରୀ ଓ କାବ୍ୟ ମୀମାଂସାର ଲେଖକ। ପରବର୍ତ୍ତୀ ପ୍ରଶ୍ନଟି ହେଲା, In dash Mahipala ascended the throne? In dash Mahipala ascended the throne? Dash ଖ୍ରୀଷ୍ଟାବ୍ଦରେ ମହିପାଳ ସିଂହାସନ ଆରୋହଣ କରିଥିଲେ। ତ 910 ଖ୍ରୀଷ୍ଟାବ୍ଦରେ ମହିପାଳ କ'ଣ କରିଥିଲେ ନା ସିଂହାସନ ଆରୋହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, The additional tax imposed up to the people by Chandradev was dash. Chandradev ପ୍ରଜାମାନଙ୍କ ଉପରେ ବସାଇଥିବା ଅତିରିକ୍ତ ଖଜଣାକୁ ଡେସ୍ କୁହାଯାଏ। ତ ଚନ୍ଦ୍ରଦେବ ପ୍ରଜାମାନଙ୍କ ଉପରେ ବସାଇଥିବା ଅତିରିକ୍ତ ଖଜଣାକୁ ତୁରସ୍କ ଦଣ୍ଡ କୁହାଯାଏ। ଉତ୍ତରଟି ହେଇଯିବ ତୁରସ୍କ ଦଣ୍ଡ। 39 ନମ୍ବର ପ୍ରଶ୍ନଟି ହେଲା, At dash Chandradev established his second capital. Dash ଠାରେ ଚନ୍ଦ୍ରଦେବ ତାଙ୍କର ଦ୍ୱିତୀୟ ରାଜଧାନୀ ପ୍ରତିଷ୍ଠା କରିଥିଲେ। ତ ବନାରସ ଠାରେ ଚନ୍ଦ୍ରଦେବ ତାଙ୍କର ଦ୍ୱିତୀୟ ରାଜଧାନୀଟି ପ୍ରତିଷ୍ଠା କରିଥିଲେ। ଉତ୍ତରଟି ହେଇଯିବ ବନାରସ। 40 ନମ୍ବର ପ୍ରଶ୍ନଟି ହେଲା, Who was the famous king of Gahadavaka? ତ ଗହଦବକ ବଂଶର ଶ୍ରେଷ୍ଠ ରାଜା କିଏ? ତ ଗୋବିନ୍ଦ ଚନ୍ଦ୍ର ହେଉଛନ୍ତି ଗହଦବକ ବଂଶର ଶ୍ରେଷ୍ଠ ରାଜା। ଉତ୍ତରଟି ହେଇଯିବ ଗୋବିନ୍ଦ ଚନ୍ଦ୍ର। 41 ନମ୍ବର ପ୍ରଶ୍ନଟି ହେଲା, Second Battle of Tarain was fought in dash with and dash. ତ ପ୍ରଶ୍ନଟି ହେଲା, ଦ୍ୱିତୀୟ ତିରୋରୀ ଯୁଦ୍ଧ ଡେସ୍ ଖ୍ରୀଷ୍ଟାବ୍ଦରେ ଡେସ୍ ଓ ଡେସ୍ଙ୍କ ମଧ୍ୟରେ ହୋଇଥିଲା। 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରଣୀ ଯୁଦ୍ଧଟି ଆରମ୍ଭ ହୋଇଥିଲା ଏବଂ କାହା କାହା ମଧ୍ୟରେ ଏହା ହୋଇଥିଲା ନା ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ଏହି ଯୁଦ୍ଧଟି ସ୍ଥାପିତ ହୋଇଥିଲା। 42 ନମ୍ବର ପ୍ରଶ୍ନ ହେଲା, In dash AD Muhammad Ghori defeated Jayachandra in dash battle and killed. Dash ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ଜୟଚନ୍ଦ୍ରକୁ ଡେସ୍ ଯୁଦ୍ଧରେ ପରାସ୍ତ କରି ହତ୍ୟା କରିଥିଲେ। 1194 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ଜୟଚନ୍ଦ୍ରକୁ ଚାନ୍ଦୱାର ଯୁଦ୍ଧରେ ପରାସ୍ତ କରି ହତ୍ୟା କରିଥିଲେ। ତ ଉତ୍ତରଟି ହେଇଯିବ 1194 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ଜୟଚନ୍ଦ୍ରକୁ ଚାନ୍ଦୱାର ଯୁଦ୍ଧରେ ପରାସ୍ତ କରି ହତ୍ୟା କରିଥିଲେ। 43 ନମ୍ବର ପ୍ରଶ୍ନଟି ହେଲା, Who founded Ajmer city? Ajmer ସହର କିଏ ପ୍ରତିଷ୍ଠା କରିଥିଲେ? ଅଜୟ ରାଜ କ'ଣ କରିଥିଲେ ନା ଆଜମେର ସହର ପ୍ରତିଷ୍ଠା କରିଥିଲେ। 44 ନମ୍ବର ପ୍ରଶ୍ନଟି ହେଲା, In dash Amraj ascended the throne? In dash Amraj ascended the throne? Amraj dash ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। 1133 ଖ୍ରୀଷ୍ଟାବ୍ଦରେ ଆମରାଜ ସିଂହାସନ ଆରୋହଣ କରିଥିଲେ। 45 ନମ୍ବର ପ୍ରଶ୍ନଟି କ'ଣ ଅଟେ? Dash was the writer of Harakali drama. ତ ହରକେଳି ନାଟକର ରଚୟିତା କିଏ ଅଟନ୍ତି? ତ ହରକେଳି ନାଟକର ରଚୟିତା ବିଗ୍ରହ ରାଜ ଚତୁର୍ଥ। ତ ବିଗ୍ରହ ରାଜ ଚତୁର୍ଥ ହେଉଛନ୍ତି ହରକେଳି ନାଟକର ରଚୟିତା ଅଟନ୍ତି। 46 ନମ୍ବର ପ୍ରଶ୍ନଟି ହେଲା, In dash Prithviraj Chauhan third ascended the throne? Prithviraj Chauhan ତୃତୀୟ ଡେସ୍ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତ ପୃଥ୍ୱୀରାଜ ଚୌହାନ ତୃତୀୟ 1178 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ ନା ସିଂହାସନ ଆରୋହଣ କରିଥିଲେ। 47 ନମ୍ବର ପ୍ରଶ୍ନଟି ହେଲା, Muslim historians has described dash as Rai Pratihara. ତ ଡେସ୍ଙ୍କୁ ମୁସଲମାନ ଐତିହାସିକମାନେ ରାୟ ପ୍ରତିହାର ରୂପେ ବର୍ଣ୍ଣନା କରିଛନ୍ତି। ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା Muslim historian has described dash as Rai Pratihara. ଡେସ୍ଙ୍କୁ ମୁସଲମାନ ଐତିହାସିକମାନେ ରାୟ ପ୍ରତିହାର ରୂପେ ବର୍ଣ୍ଣନା କରିଛନ୍ତି। ଉତ୍ତରଟି ହେଇଯିବ ପୃଥ୍ୱୀରାଜ ଚୌହାନ ତୃତୀୟଙ୍କୁ ମୁସଲମାନ ଐତିହାସିକମାନେ ରାୟ ପ୍ରତିହାର ରୂପେ ବର୍ଣ୍ଣନା କରିଛନ୍ତି। ତ ଉତ୍ତରଟି ହେଇଯିବ ପୃଥ୍ୱୀରାଜ ଚୌହାନ। 48 ନମ୍ବର ପ୍ରଶ୍ନ ହେଲା, The first battle of Tarain was held in dash. ପ୍ରଥମ ତିରୋରୀ ଯୁଦ୍ଧ ଡେସ୍ ଖ୍ରୀଷ୍ଟାବ୍ଦରେ ହୋଇଥିଲା। ତ ପ୍ରଥମ ତିରୋରୀ ଯୁଦ୍ଧ 1191 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ତ ଉତ୍ତରଟି ହେଇଯିବ 1191 ଖ୍ରୀଷ୍ଟାବ୍ଦ। ତ 49 ନମ୍ବର ପ୍ରଶ୍ନଟି ହେଲା, Who was defeated in the second battle of Tarain? ତ ଦ୍ୱିତୀୟ ତାରୋରୀ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ ନା ପୃଥ୍ୱୀରାଜ ଚୌହାନ ଦ୍ୱିତୀୟ ତାରୋରୀ ଯୁଦ୍ଧରେ ପରାସ୍ତ ହୋଇଥିଲେ। ଉତ୍ତରଟି ହେଇଯିବ ପୃଥ୍ୱୀରାଜ ଚୌହାନ। 50 ନମ୍ବର ପ୍ରଶ୍ନଟି ହେଲା, Dash Indian physician cured sued. 50 number ପ୍ରଶ୍ନ ହେଉଛି, Dash Indian physician cured Khalifa Harun ul Rashid. ତ ଡେସ୍ ନାମଧେୟ ଭାରତୀୟ ଡାକ୍ତର ଖାଲିଫା ହାରୁନ ଅଲ୍ ରସିଦଙ୍କୁ ଆରୋଗ୍ୟ କରିଥିଲେ ନା ମାଣିକ ନାମଧେୟ ଭାରତୀୟ ଡାକ୍ତର କ'ଣ କରିଥିଲେ ନା ଖାଲିଫା ହାରୁନ ଅଲ୍ ରସିଦଙ୍କୁ ଆରୋଗ୍ୟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, Who composed Prithviraj Raso? Prithviraj Raso କାବ୍ୟର ରଚୟିତା କିଏ? ଚାନ୍ଦ ବାରଡାଇ ହେଉଛନ୍ତି ପୃଥ୍ୱୀରାଜ ରାସ କାବ୍ୟର ରଚୟିତା। ତ ଉତ୍ତରଟି ହେଇଯିବ ଚାନ୍ଦ ବାରଡାଇ। Who was the author of History of Rajputana? History of ରାଜପୁତାନାର ରଚୟିତା କିଏ? ପଣ୍ଡିତ ଗୌରୀଶଙ୍କର ଓଝା ହେଉଛନ୍ତି ହିଷ୍ଟୋରୀ ଅଫ୍ ରାଜପୁତାନାର ରଚୟିତା। 53 ନମ୍ବର ପ୍ରଶ୍ନଟି ହେଲା, The Pratihara empire was extend from dash to dash. ପ୍ରତିହାରଙ୍କର ସାମ୍ରାଜ୍ୟ ଡେସ୍ ଠାରୁ ଡେସ୍ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ତ ପ୍ରତିହାରଙ୍କର ସାମ୍ରାଜ୍ୟ ପଞ୍ଜାବ ଠାରୁ ମଧ୍ୟ ଭାରତ ଏବଂ କାଥିୱାଡ଼ା ଠାରୁ ଉତ୍ତର ବଙ୍ଗଳା ପର୍ଯ୍ୟନ୍ତ କ'ଣ ଥିଲା ନା ପରିବ୍ୟାପ୍ତ ଥିଲା। ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା ପ୍ରତିହାରଙ୍କର ସାମ୍ରାଜ୍ୟ ଡେସ୍ ଠାରୁ ଡେସ୍ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା।
ତ ପ୍ରତିହାରଙ୍କର ସାମ୍ରାଜ୍ୟ ପଞ୍ଜାବଠାରୁ ମଧ୍ୟ ଭାରତ ଏବଂ କାଥିୱାଡ଼ାରୁ ଉତ୍ତର ବଙ୍ଗଳା ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। 54 ନମ୍ବର ପ୍ରଶ୍ନଟି ହେଲା, Pratiharis belongs to dash dynasty. ପ୍ରତିହାରୀମାନେ ଡ୍ୟାସ୍ ବଂଶଜ ଥିଲେ। ତ ପ୍ରତିହାରୀମାନେ ଗୁଜ୍ଜର ବଂଶଜ ଥିଲେ। 55 ନମ୍ବର ପ୍ରଶ୍ନଟି ହେଲା, Who was the founder of Pratihari state? Pratihara ରାଜ୍ୟର ପ୍ରକୃତ ପ୍ରତିଷ୍ଠାତା କିଏ? ତ ପ୍ରତିହାର ରାଜ୍ୟର ପ୍ରକୃତ ପ୍ରତିଷ୍ଠାତା ହେଉଛନ୍ତି ନାଗଭଟ ପ୍ରଥମ। ତ ଉତ୍ତରଟି ହେଇଯିବ ନାଗଭଟ ପ୍ରଥମ। Nagabhata second ascended the throne in dash. ପ୍ରଶ୍ନଟି ହେଲା, Nagabhata second ascended the throne in dash. Nagabhata ଦ୍ୱିତୀୟ ଡ୍ୟାସ୍ରେ ସିଂହାସନ ଆରୋହଣ କରିଥିଲେ। ତ ନାଗଭଟ ଦ୍ୱିତୀୟ 805 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ ନା ସିଂହାସନ ଆରୋହଣ କରିଥିଲେ। Arabian traveller Suleiman came in dash AD. ତ Arabian traveller Suleiman came in dash AD. ତ ଆରବୀୟ ପରିବ୍ରାଜକ ସୁଲେମାନ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଆସିଥିଲେ। 851 ଖ୍ରୀଷ୍ଟାବ୍ଦରେ ଆରବୀୟ ପରିବ୍ରାଜକ ସୁଲେମାନ ଆସିଥିଲେ। 58 ନମ୍ବର ପ୍ରଶ୍ନଟି ହେଲା, In dash Mahmud plundered and destroy Kannauj. Dash ଖ୍ରୀଷ୍ଟାବ୍ଦରେ ମାମୁଦ କନୌଜକୁ ଲୁଣ୍ଠନ ଓ ଧ୍ୱଂସ କରିଥିଲେ। 1018 ଖ୍ରୀଷ୍ଟାବ୍ଦରେ ମାମୁଦ କନୌଜକୁ କ'ଣ କରିଥିଲେ ନା ଲୁଣ୍ଠନ ଏବଂ ଧ୍ୱଂସ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, What do you mean by Turuska Danda? ତ ତୁରସ୍କ ଦଣ୍ଡ କହିଲେ କ'ଣ ବୁଝ? 1090 ଖ୍ରୀଷ୍ଟାବ୍ଦରେ ଚନ୍ଦ୍ରଦେବ ପ୍ରଜାମାନଙ୍କ ଉପରେ ଅତ୍ୟଧିକ ଖଜଣା ବସାଇଥିଲେ। ତ ଏହାକୁ ତୁରସ୍କ ଦଣ୍ଡ କୁହାଯାଏ। ତ ତୁରସ୍କ ଦଣ୍ଡ କହିଲେ ଆମେ ଏଠାରେ କ'ଣ ବୁଝୁ ନା 1090 ଖ୍ରୀଷ୍ଟାବ୍ଦରେ ଚନ୍ଦ୍ରଦେବ ପ୍ରଜାମାନଙ୍କ ଉପରେ ଅତ୍ୟଧିକ ଖଜଣା ବସାଇଥିଲେ। ତ ଏହି ଖଜଣାର ଆଦାୟକୁ ଆମେ କ'ଣ କହିଥାଉ? ତୁରସ୍କ ଦଣ୍ଡ କହିଥାଉ। ପରବର୍ତ୍ତୀ ପ୍ରଶ୍ନଟି ହେଲା, In dash AD Govinda Chandra ascended the throne. Gobinda Chandra dash ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। 1115 ଖ୍ରୀଷ୍ଟାବ୍ଦରେ ଗୋବିନ୍ଦ ଚନ୍ଦ୍ର ସିଂହାସନ ଆରୋହଣ କରିଥିଲେ।